ହଜାରେ ବର୍ଷର ପୁରୁଣା ସହର କଟକ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ବଦଳୁନି ଚିତ୍ର। ହଜାରେ ବର୍ଷ ପୁରୁଣା ସହରର ଐତିହାସିକ ପରିଚୟ ଗଡ଼ଖାଇ। ଏହାର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସୁଧୁରୁନି ସମସ୍ୟା। ସେହିଭଳି ତାଳଦଣ୍ଡା କେନାଲର ଅବସ୍ଥା ମଧ୍ୟ ସମାନ। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଟଙ୍କା ଖର୍ଚ୍ଚ କଲେ, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜରାଜୀର୍ଣ୍ଣ। ସେପଟେ ବହୁ ଦାବି ସତ୍ତ୍ୱେ ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳାକୁ ସରକାର ବିଶ୍ୱବିଦ୍ୟାଳୟ ଘୋଷଣା ନ କରିବା ଯୋଗୁଁ ଏହାର ପୁରାତନ ଛାତ୍ରୀ, ଅଧ୍ୟାପକ ତଥା ଶିକ୍ଷାବିତ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅତ୍ୟନ୍ତ ଚିନ୍ତାମଗ୍ନ କଟକବାସୀ। କୋଉ ୱାଇଫର ଭାଇ କଟକବାସୀ ଆ ପାଇଁ ଚିନ୍ତାମଗ୍ନ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଆଜ୍ଞା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରସ୍ତାବ ଦେବାକୁ ଚାହୁଁଛି, ଆମେ ଯେଉଁମାନେ ସାଧାରଣ ଲୋକ ଅଛୁ, ଆମ ସାହିରେ ଯେଉଁମାନେ ଅଛନ୍ତି, ଆପଣ ଆମକୁ ହସ୍ତାନ୍ତର କରନ୍ତୁ, ଆମେ 7 ଦିନ ଭିତରେ ଦଳ ସଫା କରିଦେବୁ ନିଜ ଘର।
ଗୋଟିଏ ବଡ଼ କାରଣ ହେଉଛି ଆମ କଲେଜରେ କୌଣସି IAS ଅଫିସରମାନଙ୍କ ସ୍ତ୍ରୀ ନଥିଲେ। ସେଥିପାଇଁ ଆମଠୁ 100 ବର୍ଷ ୟଙ୍ଗର, ମାନେ କମ୍ ବୟସର ଥାଇ ମଧ୍ୟ ରମାଦେବୀ ଗୋଟେ ୟୁନିଭର୍ସିଟି ହେଇଗଲା, ଆମର ହେଇପାରିଲା ନାହିଁ। ଏହାଠୁ ଦୁଃଖ ନାହିଁ। ମୁଁ କହିଥିଲି ଯେ ଆମକୁ ଦେଲେ ମଧ୍ୟ ମୁଁ ଯଦି ବ୍ୟକ୍ତିଗତ ମୋର କାମ, ମୋତେ ଗୋଟେ ସାର୍ଟିଫିକେଟ୍ କିଏ ଦେବ, ମୁଁ ତାକୁ ନାଳରେ ଚିରିକି ଫୋପାଡ଼ି ଦେବି। ବର୍ତ୍ତମାନ ଦେଲେ।
ମଧୁବାବୁଙ୍କର ଯୋଉ ଝିଅ ଶୈଳବାଳା ଦେବୀ, ଶୈଳବାଳା ଦାସ, ସେ ଜମି ସରକାରଙ୍କୁ ଦାନ କରିଥିଲେ ଶୈଳବାଳା କଲେଜ ପାଇଁ, ରାସ୍ତା କରିବା ପାଇଁ କରିନଥିଲେ। ଏଇଟା ଗୋଟେ ବହୁତ ବଡ଼ ଅପରାଧ ଆମେ କରିଛୁ। ସେ ଅପରାଧ, ସେ ପାପର ପ୍ରାୟଶ୍ଚିତ କରିବାର ବେଳ ବର୍ତ୍ତମାନ ଆସିଛି। ବର୍ତ୍ତମାନ ଆହୁରି ଏକ ବିପଦ ଆସି ଦେଖାଦେଲାଣି, ଯେଉଁ ମଧୁବାବୁଙ୍କର ଯେଉଁ ଘରଟି, ସେ ଘରଟିକୁ ସଂସ୍କୃତି ବିଭାଗ ନେଇଯିବା ପାଇଁ ବସିଲାଣି।
କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟମରେ ରାଜ୍ୟର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା କଟକ ଦରଘା ବଜାରଠାରେ ପ୍ରକାଶିତ ହୋଇଥିଲା। ଏହି ପ୍ରେସ୍ର ଏବେ ଚିହ୍ନବର୍ଣ୍ଣ ହଜିବାକୁ ବସିଲାଣି। ତେଣୁ ଏହି ସ୍ଥାନର ସ୍ମୃତିରକ୍ଷା ଉଦ୍ୟମ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ସେଭଳି କଟକ ସହର ଦେଶର ଅନ୍ୟ ସହର ଭଳି ସ୍ମାର୍ଟ ସିଟି ହେବାକୁ ସ୍ୱପ୍ନ ଦେଖୁଛି, କିନ୍ତୁ ସହରରେ ପଲିଥିନ୍ ବ୍ୟବହାର ନିଷେଧ କେବଳ ସରକାରୀ କାଗଜ କଲମରେ ସୀମିତ ରହିଛି। ନାଳ ନର୍ଦ୍ଦମାରେ ପଲିଥିନ୍ ପଡ଼ି ରହି ସହରର ପରିମଳ ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି।
ଗୌରୀଶଙ୍କର ରାୟଙ୍କର ଯୋଉ ଜମି କଥା ଉଠିଛି, କଟକର ଅତି ଗଳି କନ୍ଦିରେ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଐତିହ୍ୟ ଅଛି। ସବୁଠି ମଧୁବାବୁଙ୍କ ପାଦ ଚିହ୍ନ ଅଛି ତ କୋଉଠି ମହାତ୍ମା ଗାନ୍ଧୀଙ୍କ ପାଦ ଚିହ୍ନ ଅଛି। ସେ ଐତିହ୍ୟ ଗୁଡ଼ିକ ସେ ସ୍ଥାନ ସହିତ ତାକୁ ସଂକଳନ କରାଯାଉ। ପ୍ରଥମେ କାମ ଏହା କରାଯାଉ।
ଏଠି ରାସ୍ତାଘାଟ ସବୁ ଖାଲଖମାରେ ବୋଝେଇ ହେଇଛି, ଗଡ଼ିଆ ପୋଖରୀ ସବୁ ପୋତିକି ସେଠି ସବୁ ଆପାର୍ଟମେଣ୍ଟ ତିଆରି ହେଉଛି। ତେଣୁ ଏଇଭଳି କ୍ଷେତ୍ରରେ ପାଣି ଯିବ କୁଆଡ଼େ? ମୋର ଦୁଇଟି ଅନୁରୋଧ, ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟର ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ ଏବଂ ରାସ୍ତାଘାଟ ଯେଉଁ ପ୍ରକାର ଖାଲଖମାରେ ବୋଝେଇ ହେଇଛି, ପାଣି ବର୍ଷିଲେ ଲୋକମାନେ ଯିବାକୁ ଆପଦ ମନେ କରୁନାହାନ୍ତି। ତେଣୁ ସେଇ କ୍ଷେତ୍ରରେ ଦୁଇଟି ମୋର ଅନୁରୋଧ, ସରକାର ଏ ପ୍ରତି ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ।
ସହରର ଏହିସବୁ ସମସ୍ୟା ନେଇ ସହରବାସୀ ଏକାଠି ହେଲେ। ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ କଟିକିଆ କ'ଣ ଆଗକୁ ହୋଇପାରିବ ସେ ନେଇ ମତ ବି ରଖିଲେ। ତେଣୁ ଆଶା କରିବା ଏହି ଉଦ୍ବେଗ, ଏହି ଆବେଗ ଆଗକୁ କିଛିଟା ପରିବର୍ତ୍ତନ ଆଣିବାରେ ନିଶ୍ଚୟ ଫଳପ୍ରଦ ହୋଇପାରେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।